ZEE5 app download करें और देखें पूरे एपिसोड बिल्कुल फ्री।
ଅପା, ଅପା, ତମେ ଜମା ଟେନସନ ନିଅନି। ଅଞ୍ଜଳି ଜଲ୍ଦି ଫେରି ଆସିବେ। ସିଏ ଏବେ ଛୋଟ ହେଇକି ନାହାନ୍ତି, ସିଏ ବଡ଼ ପିଲା ହେଇଗଲେଣି।
ସେଇଥିପାଇଁ ତ ବେଶୀ ଡର ଲାଗୁଛି। ତୁ କଣ ଆଜିକାଲି ଶୁଣୁନୁ ବଡ଼ ବଡ଼ ଝିଅମାନଙ୍କ ସାଙ୍ଗେ କଣ ସବୁ ଘଟୁଛି?
ଏ ମମତା, ତୁ କାହିଁକି ଏମିତି ଅଶୁଭ ଚିନ୍ତା ତୋ ମନ ଭିତରକୁ ଆଣୁଛୁ କହିଲୁ?
କଣ କରିବି ବୋଉ, ତା ଫେରିବା ଯେତେ ଡେରି ହଉଛି ମୋ ମନକୁ ସେତିକି ପାପ ଛୁଉଁଛି।
ଆରେ ପଲୁ, ଏଠି ଠିଆ ହେଇ ଆମ ସମସ୍ତଙ୍କୁ ଦେଖୁଛୁ କଣ?
ହଁ ବୋଉ।
ଆରେ ବାହାରକୁ ଯାଏ ଦେଖ ଅଞ୍ଜଳି କୁଆଡ଼େ ଗଲା, ଯା ଟିକେ ଖୋଜ ଯା।
ହଉ ହଉ, ମୁଁ ଯାଉଛି।
ହଉ, ଯା।
ଏଇ ଆସିଲୁ, ଚାଲ ଯିବା, ଚାଲ।
କୁଆଡ଼େ ଯିବା?
ଅଞ୍ଜଳିକୁ ଖୋଜିବା।
କୋଉଠି ଖୋଜିବା?
ସେ କଥା ମୁଁ ଜାଣିନି, ଚାଲ ମୋ ସାଙ୍ଗରେ।
ତମେ ଦି ଜଣ କୁଆଡ଼େ ଯାଉଛ?
ଫେରିଲେ କହିବି।
ବାବା, ମୁଁ ତମ ସାଙ୍ଗେ ଯିବି।
ଚୁପ୍, ତୁ ଯାଇ କ'ଣ କରିବୁ? ହଁ, ଯିଏ ଯୁଆଡ଼େ ବାହାରିଲା ଖାଲି ଯିବି। ଚୁପ୍, ଘରେ ବ। ଏଇ ଚାଲ ମୋ ସାଙ୍ଗରେ। ଆରେ ଓଡ଼ିଶାରେ କରୋନା ଭାଇରସ ଆସି ପହଞ୍ଚିଗଲାଣି, କ'ଣ ଦରକାର ଏଇ ଟାଇମ୍ରେ ଯାଇକି ବାହାରେ ବୁଲାବୁଲି କରିବା? ହଁ, ଯେତେ ସତର୍କ କରିବ ସେତେ ଭଲ ନା ନାହିଁ? ଅଞ୍ଜଳି ଠାରୁ ଆଟଲିଷ୍ଟ ଏସବୁ କେବେ ଆଶା କରାଯାଉନଥିଲା।
ସବୁ କଥା ଠିକ୍ ଯେ ଦାଦା, ହେଲେ ଆମେ ଏବେ ଯାଉଛେ କୁଆଡ଼େ?
ଆରେ ଅଞ୍ଜଳିକୁ ଖୋଜିବା ପାଇଁ ଆଉ କୁଆଡ଼େ?
କମନ ଦାଦା, ଅଯଥାରେ ଟାଇମ୍ ଆଉ ଏନର୍ଜି ନଷ୍ଟ କରି ଲାଭ କ'ଣ କହିଲେ? ମୁଁ ତ କହିଛି ନା, ସିଏ ନିଶ୍ଚିନ୍ତ ଭାବ।
ଓ ଚୁପ୍ ଚୁପ୍ ଚୁପ୍, ବେକାର କଥାବାର୍ତ୍ତା କ'ଣ ନା କହୁଛି। ଆରେ 31 ମାର୍ଚ୍ଚ ପର୍ଯ୍ୟନ୍ତ କରୋନା ପାଇଁ ପରା ପାର୍କ, ସିନେମା ହଲ୍ ଆଉ ମଲ୍ ଗୁଡ଼ାକ ସବୁ ବନ୍ଦ ଅଛି। ଅଞ୍ଜଳି ସେସବୁ ଜାଗାକୁ ଯିବ କେମିତି? ଆରେ ବଡ଼ ଭାଇ ହେଇକିରି ସାନ ଭଉଣୀ ବିଷୟରେ ଏସବୁ ଚିନ୍ତା କରିବା ତତେ ଟିକେ ଲାଜ ଲାଗୁନି?
ଲାଜ କ'ଣ ଦାଦା? ଭଲ ପାଇବାଟା କ'ଣ ଲାଜ କଥା? ତମେ ଭଲ ପାଇ ବାହା ହେଇଛ, ମୁଁ ଭଲ ପାଉଛି, ଅଞ୍ଜଳି ଭଲ ପାଇପାରିବ। ଖୁଡ଼ି ଅବଶ୍ୟ ମୋ କଥାକୁ ଭୁଲ ବୁଝିଲେ, କିନ୍ତୁ ସେ ଯାହା ବି କହିଛନ୍ତି ଠିକ୍ କହିଛନ୍ତି। ଦୀପାଳି ବାହାଘର ପାଇଁ ଆମେ ସମସ୍ତେ ଅପେକ୍ଷା କରିଛୁ, କିନ୍ତୁ ସିଏ ତ ବାହା ହେବନି, ବରଂ ତା ପାଇଁ ଅପେକ୍ଷା କରି କରିକି ମୋ ଚୁଟି ପାଚିବା ଆରମ୍ଭ ହେଲାଣି। କିଏ ଜାଣେ ମୋ ଭବିଷ୍ୟତ କ'ଣ ହେବ।
ଧନ୍ୟବାଦ ଭାଇ, ମୋ ଘର ଏଇ ପାଖରେ, ମୁଁ ଚାଲିଯିବି, ଆପଣ ବି ଆସିପାରନ୍ତି।
ଏଇ କୁଆଡ଼େ ଯାଇଥିଲୁ ତୁ? ଘରେ କାହାକୁ କିଛି ନ ଜଣେଇକି କୁଆଡ଼େ ପଳେଇଥିଲୁ? ଜାଣିଛୁ ତୋ ପାଇଁ ଘରେ ସମସ୍ତେ କେତେ ଟେନସନରେ ଅଛନ୍ତି? ଏତେ ବଡ଼ ହେଲୁଣି, ମୁଣ୍ଡରେ ଟିକେ ବୁଦ୍ଧି ବି ନାହିଁ ତୋର। ଆଉ ତୁ ଏ ଦୀପାଳି ବେଶ କାହିଁକି ହେଇଛୁ? ୟା ପଛର ରହସ୍ୟ କ'ଣ ମୋତେ କହ।
ତୁ ଏ ଟ୍ୟାଲେଣ୍ଟ ହଣ୍ଟ କମ୍ପିଟିସନରେ ଦୀପାଲି ମହାପାତ୍ର ହିଁ ପାର୍ଟିସିପେଟ୍ କରିବୁ ଆଉ ମୋତେ ଜିତେଇକି ଆସିବୁ। ତୁ ଏ କ'ଣ କହୁଛୁ ଅପା? ମୁଁ ନାଇଁ ନାଇଁ, ତୋତେ ମୋର ଆଣ।
ଏଇ ତତେ କ'ଣ ପଚାରୁଛି ବା, ଶୁଣିପାରୁନୁ?
ଶାସ ର, ଛାଡ଼ ତାକୁ। ଅଞ୍ଜଳି, ତୁ କୁଆଡ଼େ ଯାଇଥିଲୁ? କୋଉଠୁ ଆସିଲୁ? ଏ କାର୍ କାହାର? ଅଞ୍ଜଳି, ତୁ ଠିକ୍ ଅଛୁ ତ?
ଦାଦା, ଅପା ତ ସବୁ କଥା ଜାଣିଛି, ସିଏ କ'ଣ କାହାକୁ କିଛି କହିନି?
ଆରେ ସିଏ ତ କହିଲା ତୁ ସକାଳୁ ଟ୍ୟୁଟୋରିଆଲ କ୍ଲାସ୍ ଯାଇଥିଲୁ ବୋଲି। ହେଲେ ଆମେ ସମସ୍ତେ ଜାଣିଛୁ ସେ କଥାଟା ମିଛ।
ବାବା ତ ଟ୍ୟୁଟୋରିଆଲ କ୍ଲାସ୍ ଯାଇ ବୁଝି ସାରିଛନ୍ତି ଯେ ତୁ ଟ୍ୟୁଟୋରିଆଲ କ୍ଲାସ୍ ଯାଇନୁ।
ଆରେ କଥାଟା ଯଦି ସେତିକିରେ ଥାନ୍ତା ତାହେଲେ ଠିକ୍ ଥିଲା, କିନ୍ତୁ ତୋ ବିଶାଖାଣ୍ଟେ ଅନୁ ଆସି କହୁଛନ୍ତି ତୁ କୋଉ ଡ୍ୟାନ୍ସ କମ୍ପିଟିସନର ଅଡିସନକୁ ଯାଇଥିଲୁ ବୋଲି, ଯୋଉଥିପାଇଁ କି ଭାଇ ଘରେ ତୁମ୍ବି ତୋଫାନ କଲେଣି।
ଆଣ୍ଟି ଆଜି କ'ଣ ପାଇଁକି ଭିଲିଆନ ହେଲେ? ମୁଁ ଜାଣିଛି। କ'ଣ? ମତେ ଲାଗୁଛି ସେମାନେ ବୋଧେ ଶାଶ୍ୱତ ଭାଇ ଆଉ ଅନୁ ଦିଦିଙ୍କ ଲଭ୍ ଷ୍ଟୋରିକୁ ତ ଏଣ୍ଡ କରିବା ପାଇଁ ଏମିତି ପ୍ଲାନ୍ କରିଛନ୍ତି। ଠିକ୍ କହିଛୁ। ରହ ମାମା। ବିଶାଖା ଆଣ୍ଟି ଆଉ ଅନୁ ଦିଦିଙ୍କୁ କୁହ ସେଇଠୁ ଯିବେ। କାହିଁକି ଛିଡ଼ା ହେଇ ଆମ ଘର କଥା ଶୁଣୁଛନ୍ତି?
ବୋଉ, ଏ ବିଶାଖା ଅପା ଆଉ ଅନୁକୁ କୁହନ୍ତୁ ଏଠୁ ଯିବା ପାଇଁ। ସେ ତ ଯେଉଁ କାମ ପାଇଁ ଆସିଥିଲେ ସେ କାମ ହେଇଗଲା। ସେମାନେ ଏଠି ଯେତେ ସମୟ ରହିବେ ଭାଇଙ୍କର ରାଗ ସେତେ ବଢ଼ିବ। କିଏ ଜାଣେ ପୁଣି ଯଦି ଆଉ କିଛି କଥା ବାହାରେ ତାହେଲେ। ବୁଝିପାରୁଛନ୍ତି ତ?
ହଁ, ବୁଝିଲି ବୁଝିଲି, ତୁ ରହ, ବ୍ୟସ୍ତ ହନା, ଯାଉଛି। ଆରେ ତମେ ଦି ଜଣ ଏଠି କାହିଁକି ଠିଆ ହେଇ ରହିଲ? ଘରକୁ ଯାଅ। ଆଉ ଘରେ କ'ଣ ତମର କିଛି କାମଧନ୍ଦା ନାହିଁ କି? ଏଠି ଠିଆ ହେଇ କାହିଁକି ଅଯଥାରେ ସମୟ ନଷ୍ଟ କରିବ କହିଲ? ଯା।
ମାଉସୀ, ଆମେ ତ
ହଁ, ବୁଝିଲି ବୁଝିଲି, ତମେ ଯୋଉ କାମ ପାଇଁ ଆସିଛ ସେଟା ପରେ ବି ହେଇପାରିବ। ହେଲେ ଏବେ ତ ଦେଖୁଛ ଇଏ କାହାରି ମନ ଭଲ ନାହିଁ। ଯା, ଘରକୁ ଯା।
ରୁହ। ତମେମାନେ ମୋ ଝିଅ ନାଁରେ ଅଭିଯୋଗ ନେଇକି ଆସିଥିଲ, ତେଣୁ ଅଞ୍ଜଳି ଫେରିବା ପର୍ଯ୍ୟନ୍ତ ତମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ହଁ।
ଅଞ୍ଜଳି ଫେରି ଆସିଛି ଭାଇ।
କୁଆଡ଼େ ଯାଇଥିଲୁ? ମୁଁ ତତେ ପଚାରୁଛି ପରା, କୁଆଡ଼େ ଯାଇଥିଲୁ କହ। ଏପର୍ଯ୍ୟନ୍ତ କୋଉଠି ଥିଲୁ ତୁ?
ଅଞ୍ଜଳି, ତୁ କିଛି କହୁନୁ କାହିଁକି ମା? କୁଆଡ଼େ ଯାଇଥିଲୁ କହ, ବାବା ପଚାରୁଛନ୍ତି ପରା।
ଆଲୋ ମା, କହୁନୁ କୁଆଡ଼େ ଯାଇଥିଲୁ? ତୁ ଏତେବେଳେ ଯାଏ ଫେରି ନଥିଲୁ ଯେ ସମସ୍ତେ ଚିନ୍ତାରେ ଥିଲେ।
ଅଞ୍ଜଳି, ଡରିବାର କିଛି ନାହିଁ। ଆମେ ସମସ୍ତେ ଜାଣିଛୁ ତମେ ସେମିତି କିଛି ବି କାମ କରିନଥିବ ଯେଉଁଥିରେ ଏ ଘରର ନାଁ ବଦନାମ ହେବ। ଯଦି ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ ତାହେଲେ ତମେ ଚୁପ୍ କାହିଁ ରହିଛ? କୁହ, କୁଆଡ଼େ ଯାଇଥିଲ?
ଚୁପ୍ ହେଇ ଛିଡ଼ା ହେଇଛୁ କ'ଣ ପାଇଁ? କହୁନୁ କାହିଁକି କୁଆଡ଼େ ଯାଇଥିଲୁ? ତୋ ପାଖରେ ଉତ୍ତର ନାହିଁ ନା ଉତ୍ତର ଦେବାକୁ ଚାହୁଁନୁ ତୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।